ରିପବ୍ଲିକାନ ପାର୍ଟିର ରାଜ୍ୟ ସଭାପତି ଶେଖ ଅବଦୁଲ ଖାଲିଙ୍କୁ ଜଗତସିଂହପୁର ସଦର ପୁଲିସ ଗିରଫ କରିଛି, ଯାହାକି ଗତ 12 ତାରିଖରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଷ୍ଟ୍ରୀୟ ଦଳିତ ସଂଘର ଗଣଧାରଣା ସମୟରେ ଶେଖ ଅବଦୁଲ ପୁଲିସକୁ ଅତି ଅଶୋଭନୀୟ ଭାଷାରେ ଗାଳିଗୁଲଜ କରିବା ସହିତ ଧର୍ମ ଓ ଜାତିକୁ ନେଇ ଉତ୍ତେଜନାମୂଳକ ଭାଷଣ ଦେଇଥିଲେ। ତେଣୁ ଏହି ଅଭିଯୋଗକୁ ଆଧାର କରି ପୁଲିସ ପକ୍ଷରୁ ତାଙ୍କ ବିରୁଦ୍ଧରେ ଆଇପିସିର ଧାରା 143, 145, 153A, 298, 294, 506 ଓ 149 ଧାରାରେ ଏକ ମକଦ୍ଦମା ରୁଜୁ କରାଯାଇ ତାଙ୍କୁ ଭୁବନେଶ୍ୱରରୁ ଗିରଫ କରାଯିବା ପରେ କୋର୍ଟ ଚାଲାଣ କରାଯାଇଛି। ଏଥିସହିତ ସେହି ଧାରଣାରେ ଉପସ୍ଥିତ ଥିବା ଅନ୍ୟ ଦୁଇ ଜଣ ନେତା ଓ ବାକି 70 ଜଣଙ୍କ ନାମରେ ମଧ୍ୟ ମକଦ୍ଦମା ରୁଜୁ କରାଯାଇଛି। ତେବେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ନିକଟରୁ ସୂଚନା ମିଳିଛି।
ମିଟିଂ ପରଦିନ ଥିଲା, ସେ ଡାକିଥିଲେ, ମୁଁ ସେଥିପାଇଁ ଟିକେଟ୍ କରିଛି।
ଆପଣଙ୍କୁ ପୋଲିସ ନେଇଗଲା, ଜାଣିଲେଣି ନା?
ନାଇଁ, ଧର୍ମାନ୍ତରୀକରଣ ଉପରେ ତାଙ୍କର ଉଦ୍ୟମ କ'ଣ ତ ଆମେ ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲୁଛି, ଡିଟେଲ୍ ଆମେ ପରେ ହିଁ କହିପାରିବୁ। କିନ୍ତୁ ସେ ଯେଉଁ ତାଙ୍କର during his speech he used some words, abusive words and caste based words, ସେଥିପାଇଁ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।